ରାଜନେତାଙ୍କ ସହିତ ସାମ୍ବାଦିକାଙ୍କ ବିବାହକୁ ନେଇ ଚର୍ଚ୍ଚା। ଦ୍ୱିତୀୟ ବିବାହ କଲେ ଅନୁଭବ ମହାନ୍ତି। କାଲି ହାତକୁ ଦିହାତ ହେବେ ପ୍ରଦୀପ ମାଝୀ। ଅଭିନେତ୍ରୀ ବର୍ଷାଙ୍କ ସହିତ ଛାଡ଼ପତ୍ର ପରେ ଆଜି ଦ୍ୱିତୀୟ ବିବାହ କରିଛନ୍ତି ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କର ହାତ ଧରିଛନ୍ତି ଅନୁଭବ। ଦିଲ୍ଲୀରେ ଏହି ହାଇ ପ୍ରୋଫାଇଲ ବାହାଘର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ହୋଇଛି। ଉଭୟ ପକ୍ଷଙ୍କର ପରିବାର ଓ କିଛି ଖାସ୍ ଅତିଥିଙ୍କୁ ବିବାହ ଉତ୍ସବରେ ଦେଖିବାକୁ ମିଳିଛି। ଭିଣ୍ଟେଜ କାରରେ ବରବେଶରେ ଆସିଥିଲେ ଅନୁଭବ। ବିବାହ ପରେ ଦୁହେଁ ରିସେପସନ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିଙ୍କର ଆଶୀର୍ବାଦ ନେବେ। ଓଡ଼ିଶାରୁ କଳାକାରମାନେ ଯାଇ ସଙ୍ଗୀତ ପରିବେଷଣ କରିଛନ୍ତି। ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ କଟକରୁ ଯାଇଛନ୍ତି ରୋଷେୟା। ଭୋଜିରେ 76 ପ୍ରକାର ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ହାତକୁ ଦିହାତ ହେବେ ଆଉ ଜଣେ ରାଜନେତା। ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀଙ୍କର 3 ବର୍ଷର ପ୍ରେମରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପ୍ରଦୀପ ମଧ୍ୟ ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କ ସହିତ ଆରମ୍ଭ କରିବେ ଜୀବନର ଦ୍ୱିତୀୟ ଇନିଂସ। ଜିମ୍ରୁ ଜୀବନସାଥୀ, ଓଡ଼ିଶାରେ ପ୍ରେମ, ଗୋଆରେ ବିବାହ। ଘରୋଇ ଓଡ଼ିଆ ଟିଭି ଚ୍ୟାନେଲରେ ସାମ୍ବାଦିକା ଥିବା ସୁଶ୍ରୀ ସଙ୍ଗୀତା ଓ ପ୍ରଦୀପ ମାଝୀ ଭୁବନେଶ୍ୱରରେ ଏକାଠି ଜିମ୍ ଯିବାବେଳେ ହୋଇଥିଲା ପ୍ରେମ। ଆସନ୍ତାକାଲି ଗୋଆରେ ହେବାକୁ ଥିବା ବାହାଘର ପାଇଁ ଉଭୟ ପରିବାର ସହମତି ରହିଛି। 16 ତାରିଖରେ ପ୍ରଦୀପ ଓ ସୁଶ୍ରୀ ସଙ୍ଗୀତା ଭୁବନେଶ୍ୱର ଫେରିବେ ଏବଂ ତାପରେ ନବରଙ୍ଗପୁର ଫେରିଯିବେ। ଉଭୟ ଅନୁଭବ ମହାନ୍ତି ଓ ପ୍ରଦୀପ ମାଝୀଙ୍କର ଜୀବନସାଥୀ ହେଉଛନ୍ତି ସାମ୍ବାଦିକା। Bureau report, Kanak news.